ଏ 10 ପିସ୍ ଲାଗିବ। ଗଲେ ଦେଖାଇଲୁ କିସ?
ଲସି।
ଲସି ଖାଇଲୁ। ମୋ ସାଙ୍ଗରେ କାହିଁ ଦେଖା ହେଲାନି ତୋର?
ତୁ ଭିକାରୀଟା,
ହୁଁ।
ତୁ ଭିକାରୀଟା।
ଆମର ଲସି ଖାଇକି ଆଇଲେ ନା? ନା।
ତୋତେ ଲସି ଖୁଲା ତବେଳେ।
ନା, ଆମର ଖାଇଲେ ନା।
ଡାଉଟରେ ଦେଖୁଛୁ ନା?
ସାଙ୍ଗମାନେ ମନ୍ଦିରକୁ ଯାଇଥିଲେ, କିନ୍ତୁ ଗେଲିକା ସାଙ୍ଗରେ ଦେଖା ହେଲା ନାହିଁ। ଆଉ ମନ୍ଦିରରୁ ଆସିକି ତ କାମ ଚାଲିଛି।
କରିବୁ ଏଇ ବାଟେ ଏଇଠି ଟିକେ ଲଗେଇକି ନେବୁ, ଏଠିକି ଏଇଠିକି ଭଲକି ଧରିବୁ।
କେ ରେ?
କହୁଛି ମୁନା ଭାଇ।
ଛୁଆ ହାଇ କରିଦେ ସାଙ୍ଗମାନେ କାକୁ। ହାଇ। ଇଏ ହେଉଛି ଉଷା ଝିଅ, ମାନେ ମୋ ମାଉସୀର ଝିଅର ଝିଅ, ଆସିଛି ଆମ ଘରକୁ ବୁଲିବା ପାଇଁ। ଆଉ ଇଏ ଜଣେ, ୟାକୁ ତ ଜାଣିଛ, ନାଣ୍ଡୁ। ଇଏ ହେଉଛି ମୋ ସାନ ମାଉସୀର ପୁଅ। ତ ପେଡ଼ା କାଢୁ ଆଣିଲୁ ରେ? ତୋ ବୋଉ ଦେଲା? କାଢୁ ଆଇଲା? ଗଛରେ ବିଛା ହେଲା। ବୋଉ ଶାଗ ରାନ୍ଧୁଛି, ସୁସୁଣ୍ଡି ଶାଗ। ଏଠି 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 ପେନସିଲ୍। ହିଟ୍ ହେଇଯାଉଛି ମେସିନ୍। କାଲି ରାତିରେ ବି ହିଟ୍ ହେଇଯାଉଥିଲା। ଧୂଳିଆ ରନ୍ଧା ହେଇଛି। ବୋଉ ସୁସୁଣ୍ଡି ଶାଗ ରାନ୍ଧୁଛି। କିସ ଛୁଆ ଖାଉଛୁ? ପେଡ଼ା କାଢୁ ଆଣିଲୁ?
ବେ ୟାକୁ ଦରକାର ଲାଗିବନି।
ହୁଁ, ତାକୁ ଲାଗିବ। ଏ ଦେଖ, ଦାଗ ଦେଇକି କାଟା ହବ ବା ଦାଗ ଦଉଛି। କିସ ହେଲା ତା ମୁହଁ? ଆଁ?
ପାଣି। ଆଉ ନୂଆ କାର୍ଡ ବନ୍ଦ ଦେଖିନି ଚାକିରି। ଏରା ଘର ଖାଇ ଆମର।
ବୋଉ ତ ଶାଗ ଗୋଟା ହେଇଯିବ ଧୂଳି, ସେ ବାଡ଼କୁ ନେଇ ପଳା। ବୋଉ, ଧୂଳି ଉଡୁଛି ଯାଙ୍କେର।
ଶାଗ ଢାଙ୍କୁଣୀଟା ଦେ ଆଉ ଲୁଣଟା ଦେ।
କାଲି ରାତିରେ ଶୋଇ ହେଲାନି ଯେ ନାକର ମୁଁ ହଉଛି କପଡ଼ା ଗୋଟେ ଜାଙ୍କିକି ଆଉ ଶୋଇନି। ରାତି ସାରା କେ କା ଲାଇଟ୍ ଗୋଟେ ଜଳି ଦେଇଛି, ଶୋଇ ହଉନି ଭଲ।
रोम रोम भाइयों।
ଶାଗ ଯେ
କାଲି ରାତିର କାମ ହଉଥିଲା, ଇଏ ଶୋଇଛି ରେ, କହୁଛି ମୁଁ ଶୋଇପାରିଲିନି। ଟାଉଟର ଦେହକୁ ପୁରା ଜରା କୁମ୍ଭକର୍ଣ୍ଣ ପଡ଼େ ସେ ପଡ଼ିଥିଲା। ଦେଖୁଛି ମୁଁ ଶୋଇ ନାହିଁ ରାତିର।
ତୋର ତ ଝାଳ ବୁଡୁଛି ତୋର।
ଭୋକ ଲାଗିଲାଣି ସାଙ୍ଘାତିକ ରକମ ଆସିକି ଶାଗରେ ଯାଇଛି।
ବୁଢା ଜନି କାଢୁ।
ନା, ସେ ଢାଙ୍କୁଡ଼ା ଚାପା ମାରା।
ଦେଖ, କଲର୍ ଦିଆଯାଉଛି। କଲର୍ ଦିଆଯାଉଛି। ସାଙ୍ଗମାନେ ଦେଖ, ଏବେ ଫିଟିଂ ଚାଲିଛି, ଆଇସ୍ ଫିଟିଂ କରାହେଉଛି। ଗୋଟାଏ ବକ୍ସ ଫିଟିଂ କରାହେଉଛି, ତାପରେ ସେଇଟା କରାହେବ। ତା ପାଇଁ ଦେଖ 10 ପିସ୍। ଡାଇରେକ୍ଟ ଲଗାଉଛି, ତାପରେ ସେମିତି ଦେଖ ଫିଟିଂ କରାହେଉଛି। ଦେଖ, ଗୋଟେ ଫିଟିଂ ସରିଗଲା, ତାପରେ ଆଉ ଗୋଟେ ଫିଟିଂ କରାଯାଉଛି। ତାପରେ ଏଇଟା ଫିଟିଂ କରାହବ। ଦେଖ, ଡାଇଟ୍ କିଏ ପଟରେ ଲାଗିଛି, ସବୁବେଳେ ପ୍ଲସ୍ରେ ରହିବ ଡାଇଟ୍, ଆଉ ଏ ପଟରେ ସିଙ୍ଗଲ ତାର ଯିବ। ଦେଖିଲେ? ରାଜୁଆ ହେଉଛି ଝଳି ଯେଉଁ ମାରା ଯାଉଛି, ଅଠା ଲଗୁଛି ଖାଲି।
ବେନ ନଗଚୁ କାଇଁ ବେନ ନଗା ତାର ଛାଡ଼ି ଦେଇଛି।
ସେ ଲଗିଗଲା।
ଏଇ ନଗା ଏଇଟାର।
ଦେଖ, ଭରାଇଗଲା। ସାଙ୍ଗମାନେ, ଫିଟିଂ ସରିଗଲା ଦେଖ।
ସେଇଠି ବସା, ସେଇଠି ଠିଆ କରିଦେ ଦିଟା।
ଦେଖ କେମିତି ହେଇଛି, କମେଣ୍ଟ କର। ଇଏ ମୁଁ ଦେଖ ଭଲ ପ୍ୟାଣ୍ଟ ପିନ୍ଧିଛି, ତାପରେ ଚୋରି ପ୍ୟାଣ୍ଟ କିଏ ବଳେ ପିନ୍ଧିବି? ଫିଟିଂ ସରିଗଲା, ଫିଟିଂ ସରିଗଲା।
ଗୋଟେ ମଶା ଗୋଟେ
ଏ ଦେଖ, 6 ଫୁଟ ଲେଖାଏ।
ଗୁରୁଜୀ।
ଦେଖିଲେ, ଫିଟିଂ ସରିଗଲା। ଆର୍ ଆର୍ ମ୍ୟୁଜିକ୍ ରାଜଲକ୍ଷ୍ମୀ ୟା ନାମ, ସେଥିପାଇଁ ପ୍ରଥମ ଆର୍, ତାପରେ ଦ୍ୱିତୀୟ ଆର୍ ହେଉଛି ରୁନା, ସେଥିପାଇଁ ତୁ ହଉଛୁ ତୁ ଗେଲି ଜିରୋ ନାହିଁ।
ଆମର ନାହିଁ। ଆମର ଆମର ଦି ଜଣ ପୁଅ ଆମର ହଉଛି ବାଟରେ ବୁଲୁଥିଲେ ୟାର ଧରି।
ମୋ ନାମ ବି ନାହିଁ ସେଟଅପ୍ର, ମୋ ନାମ ବି ନାହିଁ। ତାଙ୍କରି ଦି ଜଣଙ୍କ ନାମ ଦିଆଯାଇଛି, ରାଜଲକ୍ଷ୍ମୀ ଆଉ ରୁନା, ଆର୍ ଆର୍ ମ୍ୟୁଜିକ୍।
ସେଟା କହୁଛି, ଆମ ଦି ଜଣ ବାଟରେ ବୁଲୁଥିଲେ, ଆମକୁ ଧରି ଆଣେ।
ତ ଦେଖିଲେ, ଫିଟିଂ ସରିଗଲା। ଏଇ ଦେଖ, 6 ଫୁଟ ଲେଖାଏ, ମାନେ ଆମ ବକ୍ସ ଅଛି 6 ଫୁଟ, ବକ୍ସ ଉପରେ ଶୁଆ ହବ। ଆଉ ଦୁଇ ପିସ୍ ଏଇ ଛୋଟ ଝୁମକା ତିଆରି କରିବା। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଆସିବ ଟେଷ୍ଟିଂ ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।